ଆଜି ହୋଇଥାନ୍ତେ ବାହାଘର, ପାଣିରେ ବୁଡ଼ିଗଲା ବର। ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମରେ ଆଜି ସକାଳେ ମନ୍ଦିରରେ ଝିଅ ବେକରେ ବରଣମାଳା ଦେଇ ବାହା ହେବାକୁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଗତକାଲି ପାଣିରେ ବୁଡ଼ି ବରର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ, ଜଗନ୍ନାଥପୁର ଗ୍ରାମର ନିଶା ବେହେରା ବାଗେଡ଼ିଆ ନୂଆଗାଁ ଅଞ୍ଚଳର ଗୋଟିଏ ଝିଅକୁ ଭଲ ପାଇ ବାହା ହେବାକୁ ତାକୁ ଘରକୁ ନେଇ ଆସିଥିଲେ। ଆଜି ବରଣମାଳା ପଡ଼ିଥାନ୍ତା ଗ୍ରାମ ମନ୍ଦିରରେ। ଗତକାଲି ହୋଲି ଖେଳି ଦିନ ପ୍ରାୟ 1 ବେଳକୁ ନିଶା ପାଖ ଜୋରକୁ ଗୋଟିଏ ଛୋଟିଆ ଛୁଆକୁ ସାଥିରେ ନେଇ ଗାଧୋଇବାକୁ ଯାଇଥିଲେ। ନିଶା ପାଣିରେ ପଶିଥିଲେ ଯେ ଆଉ ଉଠି ପାରିନଥିଲେ। ଛୁଆଟି ଘରକୁ ଦୌଡ଼ି ଏନେଇ ଖବର ଦେଇଥିଲା। ଘର ଲୋକ ନିଶାକୁ ପାଣିରୁ ଉଦ୍ଧାର କରି ଅନୁଗୁଳ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ନିଶାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦୈବ କନ୍ୟା ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲା। ଆଜି ନିଶାଙ୍କ ଶବକୁ ବ୍ୟବଚ୍ଛେଦ କରାଇ ଗ୍ରାମକୁ ନିଆଯାଇଥିଲା ଏବଂ ଶବ ସତ୍କାର କରାଯାଇଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।